ଦେଖନ୍ତୁ ପଞ୍ଚଲିଙ୍ଗେଶ୍ୱର ଫଟୋ। ଏ ହେଲେ ଓରିଜିନାଲ ପାହାଡ଼ି ଛେଳି। ଦେଖନ୍ତୁ ପାହାଡ଼ରେ ବୁଲୁଛନ୍ତି କେମିତି କେମିତି ପାହାଡ଼ର ସେ କୋଉଠି ଦେଖ। ଜୟ ଜଗନ୍ନାଥ ସାଉନା, ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ମୁଁ ଭୁବନେଶ୍ୱରରୁ ଆସି ବାଲେଶ୍ୱରରେ ପହଞ୍ଚି ସାରିଛି। ମାନେ ଅଛୁ ପଛଟେ ଦେଖିପାରୁଥିବେ ଗୋଟେ ଜଗନ୍ନାଥ ମନ୍ଦିରଟି ଅଛୁ। ଏଠି ଆମର ଗାଡ଼ି ଥୁଆ ହେଇଛି। ଆଉ କ୍ଷୀରଚୋରା ଗୋପୀନାଥ ଆମର ଦର୍ଶନ ସଇଲେ, ଅନ୍ଧାର ହେଇଥିଲା, ସେଥିପାଇଁ ଠିକ୍ସେ ଭିଡ଼ିଓ କରିପାରିଲିନି। ତଥାପି ଆଳତି ଭିଡ଼ିଓ କରିଛି, ତା ପାଖ ଭିଡ଼ିଓ କରିଛି, ଦେଇ ଦେଇ କ୍ଲିପ୍ ଦେଖିବେ। ମହାପ୍ରଭୁ ଶ୍ରୀକୃଷ୍ଣ ଚୈତନ୍ୟଙ୍କ ପାଦ ପଦ୍ମ।
ଯିବୁ ସେଠିକି କଣ ସମସ୍ତେ
ପୁରା ରାତି ହେଇଛି ଏପଟ ଆଉ।
ଆଁ ସେଠିକି।
ଯାଉଛି ସିଧା ଏ ମନ୍ଦିର ଭିତରକୁ ଯିବା, ସମସ୍ତେ ପଳେଇଲେଣି। ମୁଁ ଯାଉଛି ମନ୍ଦିର ଭିତରକୁ, ଦେଖଉଛି ମନ୍ଦିର ଭିତରେ ଯଦି ଭିଡ଼ିଓ କିଛି କରିହେଲା ତ ଦେଖିବା। ଆଉ ଏଠି ଆସିଗଲା ମନ୍ଦିର ଗେଟ୍। ଆଉ ଏଠି ବଢ଼ିଆ ବଢ଼ିଆ ଗଛ ଲାଗିଛି ଦେଖିପାରୁଥିବେ, ଫୁଲ ଗଛ ହେରିକା। ଦୟାକରି ପାଣି କୁଣ୍ଡରେ ନୋଟ୍ ପକାନ୍ତୁ ନାହିଁ। ନୋଟ୍ କଏନ୍ କେତେ କ'ଣ ସବୁ ପଡ଼ିଛି। କିଏ କିରେ ହେଲା ମନ୍ଦିର। ଆଉ
ସେଇଠି ପୁରା।
ପହଣ୍ଡି ହେଇନି, ଖୋଲା ହେଇନି। ଆଉ ଏ ଦେଖିପାରୁଥିବେ ହେଲା କାଶୀ ବିଶ୍ୱନାଥ ଇମାମି ଜଗନ୍ନାଥଙ୍କ ପାଖରେ କାଶୀ ବିଶ୍ୱନାଥ ଟେମ୍ପୁଲ। କାଶୀ ବିଶ୍ୱନାଥ ଟେମ୍ପୁଲ ପଛ ପଟେ ହେଲା ମା ବିମଳା ଦେବୀ ଟେମ୍ପୁଲ ଦେଖିପାରୁଥିବେ। ଏ ରହିଲା ଇମାମି ଜଗନ୍ନାଥଙ୍କ ଟେମ୍ପୁଲ। ଏଠି ଦେଖିଲି ଆମର କାଶୀ ବିଶ୍ୱନାଥଙ୍କ ଟେମ୍ପୁଲ। ଏ ରହିଲା ଆମର ମା ବିମଳାଙ୍କ ଟେମ୍ପୁଲ ଦେଖିପାରୁଥିବେ। ଏ ହେଲେ ମା ବିମଳା। ଆଉ ଏଠି ହେଲା ତାଙ୍କ ଯଜ୍ଞ ମଣ୍ଡପ। ଆଉ ଏସବୁ ପାର୍କ ହେଇଛି ଦେଖିପାରୁଥିବେ ମନ୍ଦିର ଭିତରଟା। ଏ ଦେଖିଲି ଆମର ମା ବିମଳାଙ୍କର। ଆମର ମନ୍ଦିର ସେପଟେ ଦେଖେଇଲି କାଶୀ ବିଶ୍ୱନାଥଙ୍କର ଆଉ ମା ବିମଳାଙ୍କର। ଆଉ ମନ୍ଦିର ଏପଟେ ରହିଲେ ମା ଗଜଲକ୍ଷ୍ମୀ ଦେଖନ୍ତୁ। ମନ୍ଦିର ଏପଟେ ରହିଲେ ମା ଗଜଲକ୍ଷ୍ମୀ। ଆଉ ତା ଆଗରେ ରହିଲେ ଦେଖିପାରୁଥିବେ ଜଗନ୍ନାଥଙ୍କ ଏପଟେ ଦେଖେଇଲି, ସେପଟେ ପଛରେ ରହିଲା ମା ଗଜଲକ୍ଷ୍ମୀଙ୍କର। ଆଉ ଏଠି ଦେଖୁଥିବେ ସିଏ ହନୁମାନ, ଏଠି ରହିଲେ ହନୁମାନ। ଆଉ ଏଠି ବି ଗୋଟେ ଟେମ୍ପୁଲ ଅଛି ଦେଖିପାରୁଥିବେ। ଏଠି ରହିଲେ ଆମର ଶ୍ରୀ ଗଣେଶ ଟେମ୍ପୁଲ। ଏ ହେଲା ଗଣେଶଙ୍କ ମନ୍ଦିର।
ଇଏ ରହିଲା ଇମାମି ଜଗନ୍ନାଥଙ୍କ ଟେମ୍ପୁଲ, ବାଲେଶ୍ୱର। ମନ୍ଦିର ବୁଲାବୁଲି ସରିଲା, ଆମେ ଏବେ ଯାଉଛୁ ନେକ୍ସଟ ଜାଗା। କେଉଁ ଜାଗା ମୁଁ ଜାଣିନି, ଗଲେ ଦେଖିଲେ କହିବି କେଉଁ ଜାଗାକୁ ଯାଉଛୁ। ଆଉ ମୋତେ ଲାଗୁଛି ବୋଧେ ପଞ୍ଚଲିଙ୍ଗେଶ୍ୱର ବି ଯାଇପାରୁ, ପଞ୍ଚଲିଙ୍ଗେଶ୍ୱର ଯିବାର ଅଛି, ନହେଲେ ଆଉ ଗୋଟେ କେଉଁଠିକି ଯିବାର ଅଛି, ଗଲେ କହିବି। ଏ କ'ଣ କରୁଛୁ?
ଡାହାଣୀ।
ତୁ ଡାହାଣୀ? ଇଏ ତୋ ଭିଡ଼ିଓ ହେଉଛି। କ'ଣ କରୁଛୁ?
ଏଇଠି ବସିଲି, ବସରେ ବସିଛି ଆଉ।
ଆଁ?
ଏଠି ବସରେ ବସିଛି ଆଉ।
ଟିକେ କହିଲୁ, ସବସ୍କ୍ରାଇବ୍ କରିଦେବ କହିଲୁ।
ସବସ୍କ୍ରାଇବ୍ କରିଦେବା।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ କହିଲୁ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବା।
ଶୁଗା ଯାଉନି, ଜୋରେ କହ।
Like, share, subscribe.
ବାଟରେ ଗଲାବେଳେ ଦେଖିପାରୁଥିବେ କେଡ଼େ ବଡ଼ ପାହାଡ଼ଟେ ଗୋଟେ ଦେଖିପାରୁଥିବେ। ଏଟା ଖେଳ ଫିଲ୍ଡ ଆଉ ପିଲା ଖେଳୁଛନ୍ତି ଆଉ ଏକ୍ସରସାଇଜ କରୁଛନ୍ତି। ଆଉ ଏ ଯୋଉ ପାହାଡ଼ ଦେଖାଉଥିଲି, ଇଏ ରହିଲା ଏ ଫିଲ୍ଡ ଭିତରେ ପାହାଡ଼ଟା ଦେଖାଉଥିଲି, ପାହାଡ଼ଟା ଏ ପାହାଡ଼ ପାଖରେ କିନା ମାର୍କେଟଟା, ସବୁ ପନିପରିବା ଏଠି ବିକା ହଉଛି। ଏପଟେ ସବୁ ମାନେ ଗ୍ରୋସରୀ ଜିନିଷ ବିକା ହଉଛି। ଆଉ ଏପଟେ ସବୁ ମାଛ ଦେଖିପାରୁଥିବେ, ରହିଲା ମାଛ। ଆଉ ସେ ଗଳିଟା ରହିଲା ମଟନ। ଗୋଟେ ମାର୍କେଟ ଅଛି। ଆଉ ଇଏ ରହିଲା ଗୋଟେ ମାଛ ମାର୍କେଟ, ଦେଖିପାରୁଥିବେ ମାଛ ମାର୍କେଟ ଗୋଳା ହେଇଛି। ଏମିତି ସବୁ ଅଛି। ଆଉ ଏଇଠି ସବୁ କିଣାକିଣି ହେଇଯିବ। ଆଉ ଆମର ରୋଷେଇ ହବା ପାଇଁ ଏଇଠି ସବୁ କିଣାକିଣି ହେଇଯିବ। ଆଉ ଦେଖିବା କୋଉଠି କ'ଣ ରୋଷେଇ ହଉଛି। ଆଉ ଭାଇନାଙ୍କର ପୁରା ଗରମ ବରା ବଢୁଛି। ଆଉ ଖାଇଦେଇକି ଯିବା। ଆଉ ବାଲେଶ୍ୱର ବରା ଆଉ ଗରମ ବରା ଘୁଗୁନି ଟିକେ ଖାଇଦେଇକି ଯିବା। ଆଉ ପୁରୀ ଭଲ ଲାଗୁଛି? ବରା ଦିଟା ଖା। ପୁରୀ ବେଲା ବି ଚାଲିଛି। ଆଉ ପୁରୀ କେମିତି ଲାଗୁଛି? ଭଲ ଲାଗୁଛି? ରେଡ଼ି। ମୁଁ ଅନେଇଛି ବରାଟା ହେଲେ ଖାଇବି। ଆଉ ପୁରୀ ମୋର ଗ୍ୟାସ୍ ହେଇଯିବ ନା ନାଇଁ, ବରାଟା ହେଲେ ଖାଇବା। ଆଉ ପୁରା ଦେଖିପାରୁଥିବେ ପୁରା ପତ୍ରରେ କେମିତି ଦଉଛନ୍ତି ବରା, ଗରମ ଗରମ ଘୁଗୁନି ପୁରା।
ଆଉ ଗୋଟେ ଠୋଲା ଦେଇଦିଅ।
ପୁରା ପତ୍ରରେ ଦିଆହଉଛି, ଦେଶୀ ଷ୍ଟାଇଲ ପୁରା। ଆଉ ବରା ଆଳୁ ପଡ଼ିକି ଘୁଗୁନି ଫୁଗୁନି ଲଙ୍କା ଖାଇଦେବା। ଆଉ ପୁଣି ହାତରେ ସକାଳ breakfast.
A few minutes later.
ଭାଇମାନେ, ଫାଇନାଲ ଆସିକି ଆମେ ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱରରେ। ଆଉ ଏଠି ଯୋଉଭଳିଆ ଶୀତ ଲାଗୁଛି, ରାତି ଯାକ ଶୋଇନି ମୁଁ। ତାପରେ ସକାଳୁ ଉଠିକି ଏମିତି ବୁଲାବୁଲି ହେବା ଭିତରେ ମୋତେ ଏବେ ନିଦ ମାଇଲାଣି। ଆସିକି ଆମେ ପହଞ୍ଚିଗଲେ ପଞ୍ଚଲିଙ୍ଗେଶ୍ୱରରେ। ଦେଖିପାରୁଥିବେ ଏଠି ଆମର ସବୁ ଗାଡ଼ି ଫାଡ଼ି ଥୁଆ ହେଇଛି ଆଉ ବସ୍ ହେରିକା ଥୁଆ ହେଇଛି। ଆମ ଗାଡ଼ି ଏଇଠିକିନା ଥୁଆ ହେଇଛି। ଆଉ ମାନେ ଏଇପଟେ ସିଧା ଯିବା ଆଉ ଆଡ଼େ ଆଉ ପାଣି ପାଇଁ ଚାଲିଲ।
ହଁ, ପାଣି ପାଇଁ ଯାଉଛି ପୁରା ଭାର ଆଣି।
ଏ କଥା ସେଠି ସେପଟୁ ଗାଡ଼ିଟା ଆମର ଏବେ ଏପଟକୁ ପଳେଇ ଆସିଲା। ଏପଟେ ରୋଷେଇ ହୁଏ ପାହାଡ଼ ଭିତରେ, ଦେଖିପାରୁଥିବେ ପାହାଡ଼ ଭିତରେ ପଶିଗଲେଣି ସବୁ। ଦେଖୁଛି, ଦେଖ ଏଇଠି, ଦେଖ ଏଇଠି, ଦେଖ ଏଠି ପାହାଡ଼ ଭିତରେ ସବୁ ପଶିଗଲେଣି। ଆ ଭିତରେ ରୋଷେଇଟା ହବ। ଆଉ ଦେଖିବା ଆଗକୁ ଆଗକୁ ସବୁ କ'ଣ ହଉଛି।
ନାଇଁ, ମୁଁ ସେଇ କଥା କହୁଛି ନା, ଗୋଟେ ରାଇସ୍ ବସେଇଦେଲେ ସେ ତାର କାମଟା ଚଲାନ୍ତା, ଏହା ହୁଅନ୍ତା।
ଏଇ ଯୋଉ ଛଣାଛଣି ହବ ଷ୍ଟାର୍ଟର ଉପରେ। ଆଉ ରୋଷେଇ ଚାଲିଛି ଆମର, ଆଉ ଠିଆ ହେଇଛି। ଆଉ ସେଠି ଆମର ବକ୍ସଟା ଖୋଲା ହଉଛି, ମାନେ ଖାଲି ଦୁମ୍ ଦୁମ୍ ହବ। ଆଉ ରୋଷେଇଟା ଚାଲୁ ଉପରକୁ ମନ୍ଦିର ପାଖକୁ ଚାଲ ଯିବା, ମନ୍ଦିରରେ ଦେଖାଉଛି କେମିତି କ'ଣ ହଉଛି।
ପୂଜା କରିବା ଡଲା ନେଇ ଆନ୍ତୁ, ମନ୍ଦିର ପାଖରେ ପାଇବେନି। 20 ଟଙ୍କାରେ ନଡ଼ିଆ ହବ, ଫୁଲ, ବେଲପତ୍ର, ଅରଖ, ଦୁଧୁରା ସବୁ ମିଶିକି 20 ଟଙ୍କାରେ।
ପୂଜା ସାମଗ୍ରୀ ଜିନିଷ ଅଛି। ଆଉ
ସେ ତଳେ କହୁଛନ୍ତି ଯେ ତମର
ଦୀପ ଆମର କିଣା ହେଲା, ଉପରେ ଲଗା ହବ। ଆଉ
ଖରାପ କରିଦଉଛନ୍ତି ଭାଇ। ହଁ, ତମ ମାର୍କେଟିଂ ଖରାପ।
ଚଢି ଚଢି ପୁରା ଆଲିଆ।
ନାହିଁ ବୋଲିକି ତଳୁ ନେଇକି ପଳଉଛନ୍ତି।
ଚାଲ ଚାଲ ଚାଲ, ଆହୁରି ଚଢିବା ବାକି ଅଛି, ଚାଲ।
ଝରଣା ସାଉଣ୍ଡ ଶୁଭୁଛି ରେ। ଆରେ ଝରଣା ସାଉଣ୍ଡଟା ଶୁଭୁଛି, ଏପଟୁ ଶୁଭୁଛି, ଏପଟୁ ଶୁଭୁଛି। ହେ ସେଠି ଝରଣାଟା, ଏଇଠି ଝରଣା ଦେଖାଯାଉଛି, ଛୋଟ ଝରଣାଟା। ଆଉ ଆଗକୁ ଦେଖିବା। ଆଉ ଚାଲ ଉପରକୁ, ଆହୁରି ଅଛି ସିଡ଼ି, ଚଢ଼ି ଚଢ଼ି ଚାଲ। ଏ ଗୋଟେ ଝରଣା ଦେଖିପାରୁଥିବେ, ଫଟୋ ଉଠଉଛନ୍ତି ଟୋକା ପୁରା ଚଢ଼ିକି ତା ଉପରେ। ଆଉ ଏଠି ସେ ଆଗରେ ଆମେ ବଇଥିଲୁ, ଏଇଠିକିନା ବଇଥିଲୁ। ଏଠି ଲେଖା ହେଇଛି ଫଟୋ ଉଠେଇବା ମନା। ଉପରେ ଦେଖିବା କ'ଣ ହଉଛି। ଆଉ ସେ ସିଡ଼ି ଦେଖିଲା ବେଳକୁ ବୋପା ମା, ଗୋଡ଼ ହାତ କ'ଣ ହେଇଗଲେ ଚଢ଼ି ଚଢ଼ିକା। ତଥାପି ଚାଲିଛି ଚଢ଼ା। ଗୋଟେ ବାଟରେ ମନ୍ଦିର ପୁରା ଶୋଇଛି ସେ ଭିତରେ। ଚାଲ ଚାଲ, ଉପରକୁ ଯାଇ ଦେଖଉଛି, ଉପରକୁ ଚାଲ। ଏଠି ଲୋକ ଦର୍ଶନ କରୁଛନ୍ତି। ଆଉ ଦୀପ ଲଗେଇଦବା। ଆଉ ଦୀପ ଯୋଉ ଆଣିଥିଲୁ,
ପୁରା ଉପରକୁ ପାଇବୁନୁ ତୁ, ବହୁତ ବାଟରେ ପୁରା ଆମେ ପୁରା ଆସିବୁ।
ଏଠିକିନା ଦର୍ଶନ କରିବା। ଲାଇନରେ ଠିଆ ହେଇଛନ୍ତି ସମସ୍ତେ, ଏଠି ଦୀପ ଲଗେଇଦବା। ଆଉ ଦେଖିପାରୁଥିବେ ଲୋକ ଏଠି ଦର୍ଶନ କରୁଛନ୍ତି, ଆମେ ଲାଇନରେ ଅଛୁ। ଆଉ
ଖାଲି ପଇସା ମଉସା, ଖାଲି ଯେତେବେଳେ ପଇସା ହଉ ଅନଲାଇନ ହବ ତୁମକୁ।
ମଉସାଙ୍କୁ ପଇସା ଦେଲାନି, ମଉସା କହୁଛନ୍ତି ଦେଲାନି। ହଉ, ମାନେ ଆମର ଦର୍ଶନ ସରିଲା। ତ ଭିଡ଼ିଓ ଦେଖିଲେ କେମିତି କ'ଣ ଦର୍ଶନ ହେଲା। ଆଇଲେ ହେରି, ଏପଟେ ଆଇଲା।
ରେ, ସେ ମଉସା କାହିଁକି ପଇସା ଦେଲୁନୁ? କାହିଁକି ପଇସା ଦେଲୁନୁ? ତୋତେ ତିନି ଥର ପଇସା ମାଗୁଛି।
ଆମର ଦର୍ଶନ ସରିଲା, ଆମେ ଏବେ ଚାଲୁ ସିଧା ତଳକୁ। ଯେଠି ଜୋରେ ଉପରକୁ ଆଇଥିଲୁ, ମାନେ ସେଠିକି ଜୋରେ ତଳକୁ ଯିବୁ। ତଳଟା ଦେଖନ୍ତୁ କୋଉଭଳିଆ, ତଳଟା ଖାଲି ଦେଖାଉଛି। ତଳଟା ଦେଖନ୍ତୁ କୋଉଭଳିଆ ହେଇଛି ଦେଖନ୍ତୁ। ଏ ସିଡ଼ି ଅଛି, ସିଡ଼ି ପରେ ପୁଣି ସେମିତି ଚାଲିବାକୁ ଅଛି ଆହୁରି। ଦେଖନ୍ତୁ ତଳଟା କୋଉଭଳିଆ ହେଇଛି। ହଁ, କାହାର ଭାଙ୍ଗିଗଲା?
ଯାହାକୁ ପଚାରିଲି ଗାଧେଇବା କୋଉଠି ଜାଗା ନା ନୁ ନୁ
ଫୋନ ଭାଙ୍ଗିଗଲା ତାର।
ଯାଉଛି ତୋର।
ଚାଲ ସିଧା ତଳେ ଦେଖା ହବା। ଦେଖନ୍ତୁ ପଞ୍ଚଲିଙ୍ଗେଶ୍ୱର ଫଟୋ ଦେଖିଲେ ତ? ଆମେ ଏମିତି ହାତ ଛୁଇଁକି ଦର୍ଶନ କଲୁ, ଦେଖିଲେ ତ? ସେ ଟେଡି ବିୟର ଦୋକାନ ଆଉ ଅଛି। ଆଉ ଏଟା ମସ୍ତ ଲାଗୁଛି। ଭାଇମାନେ ଦେଖିପାରୁଥିବେ ପାହାଡ଼ି ଛେଳି, ଏ ହେଲେ ଓରିଜିନାଲ ପାହାଡ଼ି ଛେଳି। ଦେଖନ୍ତୁ ପାହାଡ଼ରେ ବୁଲୁଛନ୍ତି କେମିତି କେମିତି। ପାହାଡ଼ର ସେ କୋଉଠି ଦେଖ, ଏଠୁ ପାହାଡ଼ ସେ ଯାଇ କୋଉଠି, ସେ ତା ଉପରକୁ ଉପରକୁ ପୁଣି ଚଢୁଛନ୍ତି। ବେକରେ ସବୁ ଘଣ୍ଟି ବନ୍ଧା ହେଇଛି। ପାହାଡ଼ ଉପରେ ଛେଳି ଚଢୁଛନ୍ତି, ପାହାଡ଼ି ଖାସି। ଆଉ ଚାଲ ଯିବା ଆମ ରୋଷେଇ ଠିକ ନେବାକୁ ପଡ଼ିବ। ଆମେ ପଳେଇ ଆଇଲୁ ଆଇସ୍କ୍ରିମ୍ ଖାଇବାକୁ ନା ରେ। ଆଇସ୍କ୍ରିମ୍ ଟିକେ ଖାଇ ଦେଇକିରି ଯିବା। ଆଉ ପୁଣି ଆଉ ଯାଇକି ମଟନ ଦାବିସ୍, ମଟନ ଦାବିସ୍।
A few minutes later.
ଆସିଗଲା ମାଛ, ମଟନ, ପାମ୍ପଡ଼, ସାଲଡ଼। ଶୋଇ ପଡ଼ିଥିଲି ମୁଁ ପୁରା ଏଇଠି।
ଶୋଇ ପଡ଼ିଥିଲି, ଉଠିଲି, ସିଧା ଆମର ଆସିଗଲା ଖାଇଦବା। ଆଉ ଏ ତ ଗୀତ ଫୀତ ବଜେଇକି ନାଚ ନାଚି କରୁଛନ୍ତି, ଆଉ ଗୀତ ବଜେଇକି ଶୁଣେଇ ପାରିବେନି, କପିରାଇଟ୍ ଲାଗିବ। ଆଉ ଚାଲ ଖାଇଦବା। ଏଟା ଆଗରେ ବସିକି ଖାଉଛି, କହୁଛି ଯେ ଆଳୁ ଖାଇପାରିବୁନି ମୋତେ ଦେଇଦିଅ। ଆରେ ଆଳୁ କଣ ଏତେ ଖାଉଛୁ?
ମାଂସ ଯେତେ ଖାଇବାର ଅଛି ଖାଅ, ଆଳୁ ଯଦି କିଏ ଖାଇପାରିବେ ମତେ ଦେଇଦିଅ।
ପାଣ୍ଡାଲ ଦେ, ପାଣ୍ଡାଲ ଦେ।
ଆଳୁ ଯଦି
ହୁଁ, ନାଇଁ ନାଇଁ,
ଆଳୁ
ଆଳୁ।
ଆଳୁ ଯଦି ବଳୁଛି ଦେ ଆଳୁ। ହଁ, ଯଦି ବଳିଥିବ।
ତୋରି ବୋହିଲା ସାଲଟା ଏଠିକି। ମୁଁ ଜାଗା ତ ମୁଁ ଆଗ ଏଇଠି ଜାଗା ବା।
ଦେ, ନାଚ ନାଚ। ଖିଆ ପିଆ ଚାଲିଛି ଏପଟେ।
Mutton leg piece.
ମାନେ ପାହାଡ଼ରେ ରୋଷେଇ ବୋଷେଇ ଏବେ ଆମର ସବୁ ସରିଗଲା, ଖିଆ ପିଆ ଏବେ ସରିଲା। ଆମେ ଏବେ ଏଠୁ ପଞ୍ଚଲିଙ୍ଗେଶ୍ୱରଠୁ ବାହାରିଲୁ। ନେକ୍ସଟ ଜାଗା କୋଉ ଜାଗା ଯିବୁ ଜାଣିନି, ଗଲେ କହିବି। ଆଉ ହଁ, ବାଲେଶ୍ୱରରୁ ଆସିକି ଏବେ ଛତିଆରେ, ଛତିଆ ଭିତରକୁ ତ ଫୋନ୍ ନେଇ ହେବନି। ଛତିଆଗଡ଼ ମନ୍ଦିରରେ ଏଇଠି ଦେଖେଇ ଦଉଛି। ଆଉ ତ ଭିଡ଼ିଓ ଆମର ଏଇଠି କିଛି ରହିବ, ପୁଣି ନେକ୍ସଟ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।